ସମସ୍ତେ କୁହନ୍ତି କଷ୍ଟର ଫଳ ବହୁତ ମିଠା। ସତରେ ସାଙ୍ଗମାନେ, ଯଦି କଷ୍ଟ କରିଥିବା ନା, ତାହେଲେ ଫଳଟା ତ ନିହାତି ମିଳିବ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ ଆଉ ଖୁସିରେ ଥିବେ। ଜଗନ୍ନାଥଙ୍କ କୃପାରୁ ସମସ୍ତେ ଖୁସିରେ ରୁହନ୍ତୁ ଆଉ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ଦେଖନ୍ତୁ ମୁଁ ପଳେଇ ଆସିଛି ସକାଳୁ ସକାଳୁ ମୋର ଏଇ ଛୋଟ କିଚେନ୍ ଗାର୍ଡ଼େନକୁ। ଆଉ ଯେତେବେଳେ ମୁଁ କାଲି ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିଥିଲି ଆଉ ଦେଖେଇଥିଲି କି ମୋର ଏଇ ଛୋଟିଆ ସିମ ଗଛରେ ବହୁତ ସାରା ସିମ ହେଇଥିଲା। ତ ସାଙ୍ଗମାନେ, ଗୋଟେ ଛୋଟ ଖରାପ ନ୍ୟୁଜ୍ଟେ କି କାଲି ଯେତେବେଳେ ସନ୍ଧ୍ୟାବେଳେ ପିଲାମାନେ ଏଠି ଖେଳୁଥିଲେ, ଅଧା ସିମ ସେମାନେ ଛିଡ଼େଇ ଦେଇଛନ୍ତି ଆଉ ସେମାନେ ବ୍ଲେଡ଼ରେ କାଟିକି ତାକୁ ସତ୍ୟାନାଶ କରିଦେଇଛନ୍ତି। ତ ସାଙ୍ଗମାନେ, ସେଥିପାଇଁ ଆଜି ରାଜୁ କହିଲା କି ନା, ଯା ସବୁ ସିମ ତୋଳି ଆଣେ, ନହେଲେ ଏଇ ପିଲାମାନେ କିଛି ରଖିବେନି। ଆଉ ଯେହେତୁ ଛୋଟ ପିଲା, ତାଙ୍କୁ ତ କିଛି କହିହେବନି। ତ ସାଙ୍ଗମାନେ, ଦେଖନ୍ତୁ କି ଏଇ ସାଇଜ୍ର ସିମ ସବୁ କାଲି ଛିଡ଼େଇକି ସବୁ କାଟିକି ସତ୍ୟାନାଶ। ତ ସାଙ୍ଗମାନେ, ବହୁତ ସାରା ସିମ ମୁଁ ତୋଳି ସାରିଲିଣି, ଆହୁରି ଟିକେ ଅଳ୍ପ ଅଛି। ମୁଁ ତୋଳି ସାରେ, ତାପରେ ଆପଣମାନଙ୍କୁ ଦେଖେଇବି ମୁଁ କେତେ ସିମ ତୋଳିଲି। ତା ପୂର୍ବରୁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକିରି ଭିଡ଼ିଓଟିକୁ ଲାଇକ୍ଟା ନିହାତି କରିଦେବେ। କାହିଁକି ନା ସାଙ୍ଗମାନେ, ମୁଁ ବିନା ଏଡ଼ିଟିଂରେ ଭିଡ଼ିଓ ବନାଏ, କୌଣସି ଏଡ଼ିଟିଂ କରେନି କି ଏଣୁ ତେଣୁ ଆଡ଼୍ କରେନି। ସେ ଖାଲି ଟିକେ ଗୀତ ଆଡ଼୍ କଲେ କରିବି, ନହେଲେ ତ ସେମିତି ପୁରା ସିମ୍ପଲ୍ ସାଧା ଭିଡ଼ିଓ ମୁଁ ସେୟାର କରେ ଆପଣଙ୍କ ସାଙ୍ଗରେ, ତାକି ଆପଣଙ୍କ ନ୍ୟାଚୁରାଲ୍ ଭିଡ଼ିଓ ଫିଲ୍ ହୁଏ। ତ ସାଙ୍ଗମାନେ, ଦେଖନ୍ତୁ, ସିମ ଗଛରେ ବହୁତ ସାରା ସିମ ଫଳିଥିଲା ଆଉ ପ୍ଲେଟ୍ ନେଇକି ମୁଁ ଯେହେତୁ ପଳେଇ ଆସିଥିଲି ଆଉ ସବୁ ତୋଳିକି ଗୋଟେ ଜାଗାରେ ଏକାଠି କରୁଛି। ତ ସାଙ୍ଗମାନେ, ଦେଖନ୍ତୁ, କିଛି ଏତିକି ସିମ ମୁଁ ତୋଳି ସାରିଲିଣି। ଆହୁରି ଗଛରେ ଛୋଟ ଛୋଟ ସିମ ହେଉଛି, ଆରେ ଫୁଲ ବି ବହୁତ ସାରା ଅଛି। ଆଶା କରୁଛି ଏ ଗଛ ବହୁତ ଲଙ୍ଗ୍ ଟାଇମ୍ ରହିବ। ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଉ ଦେଖନ୍ତୁ, ଯଦି ଆପଣ କଷ୍ଟ କରିଥିବା ନା, ନିହାତି ଫଳ ମିଳିବ। କିଛି ଏତିକି ସିମ ମୁଁ ତୋଳିଲି ସାଙ୍ଗମାନେ। ଆହୁରି ଦେଖନ୍ତୁ, ଛୋଟ ଛୋଟ ସିମ ସବୁ ଅଛି, ମୁଁ ଛାଡ଼ି ଦେଇଛି, ତାକୁ ଆର ସପ୍ତାହରେ ତୋଳିବା। ଆଉ ଯେହେତୁ ମାସକର ଗଛ, ବେଶୀ ତାକୁ ତୋଳିଲେ ଭଲ ନୁହଁ, ଆଉ ଆଶା ବି ବହୁତ ନାହିଁ। ତାପରେ ଯେହେତୁ ଭଜା କରାହେବ, କିଛି କଞ୍ଚା ଲଙ୍କା ତୋଳିଦେଲି। କଞ୍ଚା ଲଙ୍କା ତୋଳି ସାରିଲା ପରେ ବାଇଗଣ ଦୁଇଟା ଥିଲା ଗଛରେ, ତାକୁ ବି ତୋଳିଦେବା। କାହିଁକିନା ଯେହେତୁ ଛୋଟ ଛୁଆ ନା, ସେମାନେ ଆଉ କ'ଣ ବୁଝିବେ କି ଭଲ କେଉଁଟା ମନ୍ଦ କେଉଁଟା, ସେମାନେ ତୋଳିକି ନଷ୍ଟ କରିଦେବେ। ବାଇଗଣ ଦୁଇଟା ତୋଳି ସାରିଲା ପରେ ସାଙ୍ଗମାନେ, ଗଛରା ଦେଖନ୍ତୁ, ଏ ବର୍ଷ କିଛି ବି ଗଛ ବାଗ ହେଇନି। ଆର ବର୍ଷ ଗଛ ବହୁତ ସୁନ୍ଦର ହେଇଥିଲା। ତାପରେ ଗୋଟେ ଟମାଟର ଥିଲା, ତାକୁ ତୋଳିଦେଲି। ତୋଳି ଦେଇକି ଆଉ ଟିକେ ଚେକ୍ କଲି, କାଳେ କେଉଁଠି କ'ଣ ଗଛ ଥିବ ଗୋଟେ ବାଇଗଣ ବୋଲି। ତ ସାଙ୍ଗମାନେ, ଆଉ ମିଳିଲାନି। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ମୋର କିଛି ହାରଭେଷ୍ଟିଂ ଏତିକି। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।